ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ତ ଆମେ ପୁରା ସମସ୍ତେ ରେଡ଼ି ହେଇକି ବାହାରିଛନ୍ତି। ତ ଆମେ ଏବେ ଆମ ପାଖରେ ଗୋଟେ ମେଳା ହେଉଛି, ତ ମେଳାକୁ ଆମେ ସମସ୍ତେ ବୁଲିବାକୁ ଯିବୁ। ଦେଖିପାରୁଥିବେ ସମସ୍ତେ ପୁରା ଖୁସିରେ ଅଛନ୍ତି। ତ ଆମର ଅଟୋ ଆସିଗଲା, ଅଟୋ ଆସିଗଲା। ଦେଖନ୍ତୁ ସବୁ ଯିବା ପାଇଁ ପୁରା ବ୍ୟସ୍ତ ସମସ୍ତେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଆମର ରେଡ଼ି ହେଇଯାଇଛନ୍ତି। ଏବେ ଆମେ ମେଳା ବାହାରି ଯିବା। ତ ଆଉ ଦେଖିପାରୁଥିବେ ଆମର ଏପଟେ, ଆଉ ଏପଟେ ଦେଖିପାରୁଥିବେ ଆମର ଗ୍ରୁପ୍ ଫଟୋ ଉଠା ଚାଲିଛି। ତ ଫଟୋ ଉଠା ସରିଲା ପରେ ଆମେ ଅଟୋରେ ସମସ୍ତେ ବସିକି ଯିବୁ ମେଳା ବୁଲିବା ପାଇଁ। ଦେଖିପାରୁଥିବେ ଆମର ଅଟୋ ଆସିଯାଇଛି, ଆଉ ଅଧେ ପିଲା ଆସିଛନ୍ତି। ସମସ୍ତେ ଆସିଲା ପରେ ଆମେ ଅଟୋରେ ସମସ୍ତେ ଯିବୁ। ଆଉ ଏପଟେ ଦେଖିପାରୁଥିବେ ଆମର 2 ଜଣ ପିଲା ପଛରେ ଆସିଛନ୍ତି। ପୁରା ଖୁସ ସମସ୍ତେ ମେଳା ଯିବା ପାଇଁ, ମେଳାରେ ବୁଲିବା ପାଇଁ। ପୁରା ବ୍ୟସ୍ତ ହେଇଗଲାଣି ସମସ୍ତେ ଯିବା ପାଇଁ। ଆଉ ଅଟୋରେ କିଏ ଡ୍ରାଇଭର ବି ମଧ୍ୟ ହେଇଗଲାଣି ଏଇଟା। ଇଏ ଯାହାକୁ ଦେଖୁଛନ୍ତି ଇଏ ଆମର ସେକ୍ରେଟାରୀ,
ଇଆଡ଼େ ଦେଖ ଦେଖ ଦେଖ।
ସେକ୍ରେଟାରୀ,
ଭାଇସ୍ ସେକ୍ରେଟାରୀ ଆମେ।
ଭାଇସ୍ ସେକ୍ରେଟାରୀ। ଆଉ ଏପଟେ ଅଛନ୍ତି ଆମର
ଚେୟାରମ୍ୟାନ।
କଣ କହିବେ?
ମୁନା ବାବୁ ଏ ପଇସା ଟିକେ।
ମୁନା ବାବୁ ଟିକେ କଣ କହିବେ ଆପଣ?
ଆମେ ବାରୁଣୀ ଯାଉଛନ୍ତି। ଆମର ଇଏ ହଉଛନ୍ତି ମୁନା ବାବୁ।
ହଁ।
ଆମ ଟିମରେ ହଉଛନ୍ତି ସେକ୍ରେଟାରୀ।
ହଁ।
ବିକ୍ରମର ପୁଅ ମୁନା ବାବୁ। ସେକେଣ୍ଡ ହଉଛନ୍ତି ମନୋଜ କୁମାର ନାୟକ, ସେକେଣ୍ଡ ସେକ୍ରେଟାରୀ।
ଆଉ ଦେଖିପାରୁଥିବେ ଏପଟେ ଆମର ଡ୍ରାଇଭର ଆସିନାହାନ୍ତି, ଆଉ କିଏ ଯିବା ପାଇଁ ବ୍ୟସ୍ତ, ଡ୍ରାଇଭର ହେଇଗଲାଣି ଗୋଟେ। ଆଉ ଆମର ବ୍ୟାଗରେ ମୁଢ଼ି ବି ଅଛି, ଦେଖିପାରୁଥିବେ ଗୋଟେ। ଓହୋ, ମୁଢ଼ି ଆଉ ମିକ୍ସଚର, ଏଇ ମୁଢ଼ି। ଏ ବସ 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 ରେ, ଏ ବସି ପଡ ବସି ପଡ।
ଫଟୋ ଠିକ ଅଛି। ମୁନା କିନ୍ତୁ ପୁରା ପୁରା ଝାକାସ।
ଆଉ ଏପଟେ ଦେଖିପାରୁଥିବେ ଆମର ଡ୍ରାଇଭର ସେପଟେ ଆସିଛନ୍ତି।
ଡ୍ରାଇଭର ବାବୁ ଆଉଛନ୍ତି।
ଡ୍ରାଇଭର ବାବୁ ଆସିଛନ୍ତି।
ଆମର ହେଭି ଡ୍ରାଇଭର, 3 ଚକିଆ, 4 ଚକିଆ, 5 ବି।
ପୁରା ଡ୍ରାଇଭର ବାବୁ ଆସିଛନ୍ତି। ଆଉ ଆସିଲେ ଆମେ ସମସ୍ତେ ଅଟୋରେ ବସିକି ଯିବୁ।
ବାଇ ବାଇ ଟିକେ କରିଥାଏ।
ବାଇ ବାଇ କର। କନ୍ୟା ଦେଖି ଯିବେ।
ପସନ୍ଦ ପୁରା।
ମୁଁ ଟିକେ ଡାଲା ଉପରେ ବସିବି।
ଆଉ ଏପଟେ ଦେଖୁଥିବେ ଆମର ପ୍ରେସିଡେଣ୍ଟ
ଆଗେ ଉଠିବେ।
ସେକ୍ରେଟାରୀ।
ସେକ୍ରେଟାରୀ ବାବୁ ପ୍ରଥମେ ଅଟୋରେ ବସି ପଡ଼ିଲେ।
ଏ ହେଲା ଅଧ୍ୟକ୍ଷ ବାବୁ।
ମୁଁ ଅଧ୍ୟକ୍ଷ କହିଦେ।
ଆଉ ଅଧ୍ୟକ୍ଷରେ ଅଛନ୍ତି ବିରଞ୍ଚି ବାବୁ।
ବିରଞ୍ଚି ନାୟକ ଅଧ୍ୟକ୍ଷ।
ଅଧ୍ୟକ୍ଷ ପୁରା କହିଲି ବିରଞ୍ଚି ନାୟକ।
ଏଇ ମୁଦ୍ରା
ଆଉ ଦେଖିପାରୁଥିବେ ଗୋଟେ ଅଟୋରେ ସମସ୍ତେ ବସିଗଲେ। ସମସ୍ତେ ବସି ସାରିଲା ପରେ ଆମେ ଯିବୁ।
ଆଜ୍ଞା ସାର୍, ଆଜ୍ଞା କଣ କହୁଛନ୍ତି?
ତୁମର ସେଇ
ସମସ୍ତେ ବସି ପଡ଼ିଲେ।
ଆଜ୍ଞା, ଆମ ଟେମ୍ପୋର ଜାଗା ହଉନି, ମାଡ଼ି ଚୁପିକି ବସିଛନ୍ତି।
ଥିଲା।
ଏ ବୁଲୁ ଆସୁନୁ ବେ।
ଆଉ ଡ୍ରାଇଭର ବି ଆସିଗଲେ। ତ ଆମର
ଆ ବୁଲୁ ପଳେଇ।
ସବୁ ଆସ।
ବୁଲୁ ପଳେଇ ପଳେଇ।
ଭାଇ, କେତେ ଜଣ ହେଇଛୁ ବେ? ଗଣି ଦେ।
1, 2, 3, 4।
ଗଣି ଦିଅ ସମସ୍ତେ କେତେ ଆସିଛନ୍ତି।
10, 11, 12, 13, 14, 15, 16।
ତ ଆମର ଅଟୋ ଷ୍ଟାର୍ଟ ହେଇଗଲା।
ଭାଇ, କେହି ପୁଚକି ଯିବ ନେଙ୍ଗା କରିବୁ।
ଏ ମୋର ପଇସା ନାହିଁ, ମକେ ଦେଖାଇ।
ଷ୍ଟାର୍ଟ ହେଇଗଲା।
ପଇସା ନିହାତି ଦେଇତେ ହବ।
ଏବେ ଦେଖିପାରୁଥିବେ ଆମେ ପୁଣାପାଣି ଛକ। ଏବେ ଛକରୁ ଆମେ ବାସିପିଠା ଆଟେ ଯାଉଛୁ।
ତ ଦେଖିପାରୁଥିବେ, ଗୋଟେ ଦୋକାନ ଅଛି, ମିଠା ଦୋକାନ। ଇଏ ହେଉଛନ୍ତି ଆମର ମ୍ୟାନେଜର ବାବୁ। ଏବେ ଦେଖିପାରୁଥିବେ ଆମେ ଜଟାବଣି ପୋଲ, ଯାହାକୁ ଅରିକୂଳ ପୋଲ ମଧ୍ୟ କୁହାଯାଏ, ସେଇ ପାଖ ପହଞ୍ଚି ଯାଉଛୁ। ପୋଲ ଉପରେ ଆମର ଏବେ ଗାଡ଼ି ଯାଉଛି। ଆଉ କିଛି ସମୟ ପରେ ଆମେ ବାସିଭିଟା ପହଞ୍ଚିଯିବୁ। ଆଗରେ ଦେଖିପାରୁଥିବେ ଆମ ଗାଁ ଅଟୋ, ଗାଁ ଅଟୋରେ ଆମ ଗାଁ ଯାଉଛନ୍ତି। ଏବେ ଦେଖିପାରୁଥିବେ ଆମେ ବାସିଭିଟା ପହଞ୍ଚି ଯାଇଛୁ। ଇଏ ହେଉଛି ବାସିଭିଟା ଛକ। ଏହି ଛକରେ ପ୍ରତ୍ୟେକ ରବିବାର ଦିନ ଆଉ ବୁଧବାର ହାଟ ହୁଏ। ତ ଯଦି ଆସିବାକୁ ଚାହୁଁଛନ୍ତି, ସେହି ଦିନମାନଙ୍କରେ ଆପଣ ଏହି ହାଟକୁ ଆସିପାରିବେ। ତ ଆଗକୁ ଟିକେ ରହିଛି ଆମର ବାସିଭିଟା ବ୍ୟାଙ୍କ। ଏବେ ଦେଖିପାରୁଥିବେ ଆମେ ଟିଟିଆ ପହଞ୍ଚି ଯାଇଛୁ। ଟିଟିଆରୁ ଲେଫ୍ଟ ସାଇଡ଼କୁ ଆମେ ଯିବୁ। ସେଇ ରାସ୍ତା ଦେଇକି ଆମେ ମେଳା ଯିବୁ। ଦେଖିପାରୁଥିବେ ଭିଡ଼ ବି ବହୁତ, ଗାଡ଼ି ମଟର ରାସ୍ତାରେ ଯାଉଛି। ତ ଆମେ ବି ଏ ରାସ୍ତାରେ ଯିବୁ। ଏବେ ଦେଖିପାରୁଥିବେ ଆମ ଅଟୋ ଭିତରେ ଜଣେ ଭାଇ ଶୋଇ ପଡ଼ିଛନ୍ତି, ଯିଏକି ବିଶ୍ୱଜିତ ଭାଇ। ଏପଟେ ସବୁ ପିଲା ହସୁଛନ୍ତି ପୁରା ଖୁସିରେ। ଏଇ ଦେଖିପାରୁଥିବେ, ପୁରା ଶୋଇ ଶୋଇ ଅଟୋରେ ଯାଉଛନ୍ତି। ଆଉ ଏପଟେ ଆମର ସଭାପତି। ପୁରା ଶୋଇକି ଅଛନ୍ତି। ତା ପାଖକୁ ଅଛନ୍ତି ଆମର ସୁଲିନ ବାବୁ। ଇଏ ହେଉଛନ୍ତି ଆମର ସଭାପତି। ଏବେ ଦେଖିପାରୁଥିବେ ଆମେ ପୁରା ମେଳା ପାଖକୁ ପହଞ୍ଚି ଆସିଲୁଣି। ଏପଟେ ଗାଡ଼ି ବହୁତ ଭିଡ଼, ତ ଜାମ୍ ହେଉଛି ଗାଡ଼ି। ବହୁତ ଲୋକ ଯାଉଛନ୍ତି ମେଳା ବୁଲିବା ପାଇଁ, ତ ଆମେ ବି ଯାଉଛୁ। ଦେଖିପାରୁଥିବେ ଏବେ ଆମେ ମେଳା ପାଖକୁ ପହଞ୍ଚି ଯାଇଛୁ। ତ ଆମ ଗାଡ଼ି ଅଟୋ ଏଇଠି ଛିଡ଼ା ହେଲା। ଛିଡ଼ା ହେଲା ପରେ ଆମେ ସମସ୍ତେ ଏଇଠି ଓହ୍ଲାଉଛୁ। ଓହ୍ଲେଇ ସାରି ଆମେ ଏଇ ରାସ୍ତାରେ ଆମେ ଚାଲି ଚାଲି ଯିବୁ। ଦେଖିପାରୁଥିବେ ବହୁତ ଗାଡ଼ି ଏଠି ଛିଡ଼ା ହେଇଛି। ତ ଏଇଠାରୁ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଆମେ ବି ଏଇଠୁ ଚାଲି ଚାଲି ଯିବୁ।
ସଜେଇବା।
ସମସ୍ତେ ଦେଖିପାରୁଥିବେ ଆମେ ଚାଲି ଚାଲି ଯାଉଛୁ।
10ଟା 11ଟା ମିନିଟ୍ ଲାଗିବ, କିଛି ନାହିଁ, ସବୁ ସରିଗଲା।
ତାର ମୁରବୀ କାଡ଼େ ଗଲା?
ଆମେ ମୁରବୀ
ଏଇଟା ମୁରବୀ ଆମର ଆଗେଇଛି।
ମୁରବୀ ଆମେ ପଛଲା ଜାଣିପାରୁଛୁ, ସବୁ ଧରିଛୁ ପୁରା ଆମେ ନାଇଁ କି? ପିଲାମାନେ ଭୋକ ଲାଗିବ ସେଠି ଆମେ ଦେବା। ଚାଲ, ହେଟା ଧାଇଲା। ଏଇ ରହିଯା, ଏଇ ହଜିଯିବ ରେ ଛୁଆମାନେ। ଏଇ ରହ, ଛାଡ଼ିକି ଯାଉନି ରେ, ହଜିଯିବ।
ସଭାପତି ଗୋଟେ ଦେଖିବେ ବ୍ୟାଗ ଧରି ଯାଉଛନ୍ତି।
ଖାଦ୍ୟ
ଖାଦ୍ୟ ବ୍ୟାଗ।
ହଉ ହେଲା ତାହେଲେ ଆଉ ନାଇଁ କି?
ହଁ, ସଭାପତି କଣ କହିବେ?
ଏଇ ପିଲାମାନେ ତ ଆଗେଇଛନ୍ତି ଆଉ ଆମେ ପଛରେ ପଛରେ ଚାଲିଛେ। ଆଉ ପିଲାମାନଙ୍କୁ ଯେତେ ମୁନା ଏବଂ ବିରଞ୍ଚି ନାୟକ ପଛରେ ପଛରେ ଚାଲି ଅଛନ୍ତି। ବାସ୍ ବାସ୍ ବାସ୍, ହଁ, ଓକେ, ଠିକ ଅଛି।
ବନାଇତେ ତ ରସି ଅଛି ନାକି?
ହଁ, ଦିଅ, ପିଇଦେବା। ପିଲାମାନେ, କିଏ କିଏ ପିଇବ ରେ?
ଥଣ୍ଡା ଫଣ୍ଡା। ଥଣ୍ଡା ଗରମ, ଥଣ୍ଡା ଗରମ। ବାସ୍। ଏ ପିଲାମାନେ, ଏଗା ଖାଉନି ରେ, ବହୁତ ଥଣ୍ଡା ଅଛି ଏଗା।
ଯେ ଯାହା ମାରୁଛ ମାର, ଠିକ ଜାଗା ଆସ। ଖାଲି ଅପନି କରିଦେଲ।
ଏଟା କହ। ଏ ଚାଲ ଚାଲ, ଗୋଟେ କଥାବାର୍ତ୍ତା କେ ଜାଗା ରହିବ ବୋଲିବେ।
ଓଇ।
ଫଟୋ ଉଠେଇ ଛାଡ଼ି ଦେଇକି ତାପରେ ଯେ ଯାଅ ବୁଲତେ ବୋଲ ଆସ। ହଁ, ଗୋଟେ ଆମର ଗ୍ରୁପ ଫଟୋ ଗୋଟେ ଉଠେଇଦେବ ଆସ।
ହଁ, ଯାଅ ଯାଅ।
ଆମର ମୁରବୀ କାହିଁ ରେ?
ଫଟୋ ୟାର ଜାଗା ହବା ସେଠି।
ଛାଡ଼ି କର।
ଆମର ସମସ୍ତେ ପିଲା ଏକତ୍ରିତ ହେଇଛନ୍ତି ସମସ୍ତେ। ତ ଏଇଠୁ ଆମେ ମେଳା ବୁଲିବୁ ସମସ୍ତେ।
କଣ
ଏମିତି ବୁଲେଇଲେ କିଏ ଦେଖିବ?
ହଁ ଦେ। ହଁ, ଷ୍ଟାଇଲ।
ହାଲକା ସ୍ଲୋରେ କର, ସ୍ଲୋରେ କର।
ହଁ, ସେ ତାର ଏ ବକନି ବକନି ବକନି।
ହାଇ କରୁଛୁ।
ଜୟ ଶିବ ଶମ୍ଭୁ।
ଜୟ ବେଡ଼ା ଜମି।
ବର୍ତ୍ତମାନ ଆମକୁ ଟିକେ ଥଣ୍ଡା ଫଣ୍ଡା ଟିକେ ଖୁଆଇଥିଲେ ଭଲ ହେଇଥାନ୍ତା ଆଉ ହେଲା।
ହଉ, କହିବେ ଆଉ। ଜୟ କଳା।
ବାସ୍।
ଏବେ ଦେଖିପାରୁଥିବେ ଆମର ଏଠାରେ ବହୁତ ଲୋକ ଏକାଠି ହେଇଛନ୍ତି, ଦେଖିପାରୁଥିବେ ବହୁତ ଭିଡ଼। ତ ଏହା ହେଉଛି ଗୋଟେ ଆମର ଧର୍ମବଳି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଲୋକମାନେ ଏଇ କୋଣାରେ ସେପଟକୁ ଗଡ଼ୁଛନ୍ତି। ଏବେ ଦେଖିପାରୁଥିବେ ଆମେ ପୁଲ ଉପରେ ଏବେ ଅଛୁ। ତ ଦେଖିପାରୁଥିବେ ବହୁତ ଲୋକ ଏପଟେ ଆଉ ପୁଲ ତଳେ।